ଜୟ ଜଗନ୍ନାଥ ସାଙ୍ଗମାନେ, ନିଜ ଗଛରୁ ଶାଗ ତୋଳିକି ଖାଇବାର ମଜା ଅଲଗା। ତ ମୁଁ ସଜନା ଗଛରୁ କିଛି ସଜନା ଶାଗ ତୋଳିକି ନେଇକି ପଳେଇ ଆସିଲି। ଆଉ ଶାଗକୁ ଆଉ ତା ଡାଳରୁ ମୁଁ ପୁରା ଅଲଗା କରିଦେଲି, ଗୋଟି ଗୋଟିକି ବାଛିଦେଲି। ଆଉ ଏଠି ବାଇଗଣ, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ କିଛି କଖାରୁ ଫୁଲ ମଧ୍ୟ ନେଇଗଲି। ତାପରେ ଏଇଟା ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇଦେଲି ଆଉ କଡ଼େଇ ଉପରେ ଟିକେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲରେ ରୋଷେଇ କଲେ ମୋତେ ଭଲ ଲାଗେ। ଆଉ ଟିକେ ସୋରିଷ ମଧ୍ୟ ପକାଇଦେଲି। ସୋରିଷ ଫୁଟିଲା ପରେ ରସୁଣ ଆଉ କଞ୍ଚା ଲଙ୍କା ମଧ୍ୟ ପକାଇଦେଲି ଆଉ ସେଥିରେ ଟିକେ ପିଆଜ ପକାଇଦେଲି। ଆଉ ପିଆଜ ଟିକେ ଲାଲି ହେଲା ପରେ ବାଇଗଣ ରଖିଥିବା ବାଇଗଣକୁ ମଧ୍ୟ ପକାଇଦେଲି। କିନ୍ତୁ ମୋତେ ଭେଣ୍ଡି ଦରକାର ଥିଲା, ହେଲେ ମୋତେ ବାଇଗଣ ମିଳିଲା। ଆଉ ତାପରେ ମୁଁ ଢାଙ୍କଣ ମଡ଼େଇଦେଲି ଟିକେ ସିଝିବ ବୋଲି ବାଇଗଣ। ଆଉ ବାଇଗଣ ସିଝିଲା ପରେ ମୁଁ ଏଠି ଫାଇନାଲି ଶାଗକୁ ମଧ୍ୟ ପକାଇଦେଲି। ଆଉ ଶାଗକୁ ଭଲ ଭାବରେ ଘାଣ୍ଟିଲା ପରେ ଦେଖନ୍ତୁ, ଶାଗ ମଧ୍ୟ ହେଇଗଲା। ଆଉ ଏମିତିଆ ସୁଆଦିଆ ଶାଗ ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ ମୋତେ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା ବୋଲି ମୁଁ ବାଇଗଣ, ଟମାଟୋ ଆଉ କାଙ୍କଡ଼ ପୋଡ଼ା, ଆଳୁ ମଧ୍ୟ ନେଇକି ଟିକେ ଚକଟି ଦେଲି। ଆଉ ଚକଟା ମୋର ରେଡ଼ି ହେଇଗଲା। ଆଉ ପଖାଳ ଭାତରେ ମୁଁ ଟିକେ ଲଙ୍କା ଆଉ ଧନିଆ ପତ୍ର ଦେଇ ଦଳିଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।